लोग जाइए, हम लोग संभाल लेंगे।
देखिए सर, प्लीज प्यार से रिक्वेस्ट करती हूँ।
ହାଇ ଫ୍ରେଣ୍ଡସ୍, ନବୀନ ସରକାର କଲେ ବଡ଼ ଘୋଷଣା। ଏବେ ମିଶନ ଶକ୍ତିରେ ପ୍ରତି ମହିଳା ଗ୍ରୁପକୁ ଏବେ 50,000 ଟଙ୍କା ଲେଖାଏଁ ମିଳିବ, ଯାହା ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏବେ 50,000 ଟଙ୍କାର ଋଣ ପ୍ରଦାନ କରିଛନ୍ତି। ପ୍ରତି ମହିଳା ଗ୍ରୁପକୁ 50,000 ଟଙ୍କା ଲେଖା ଦିଆଯିବ ବୋଲି ସୂଚନା ମିଳିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା, ଏହି ଟଙ୍କା କେଉଁ ମହିଳାମାନଙ୍କୁ ମିଳିପାରିବ ଏବଂ ସେମାନେ ଯଦି ଟଙ୍କା ଆଣିବେ ତାହେଲେ ସେମାନଙ୍କୁ ଋଣର ଛାଡ଼ ମିଳିବ କି ନାହିଁ, ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଏମ୍କୁଡ଼ିଆ ଟିକେ ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ସୂଚନା ଅନୁସାରେ ଏବେ ମିଶନ ଶକ୍ତିକୁ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏହି ଅଭିଯାନ ଆରମ୍ଭ କରିସାରିଛନ୍ତି ଏବଂ ଖାସ୍ କରି ଏହି ଅଭିଯାନ ମାଧ୍ୟମରେ ମହିଳା ଶକ୍ତିକରଣ ସବୁଠୁ ବଡ଼ ଲକ୍ଷ୍ୟ କରି ରାଜ୍ୟ ସରକାର ମିଶନ ଶକ୍ତିରେ ଯୋଡ଼ିଥିବା ସମସ୍ତ ପଞ୍ଚାୟତରେ ଯେଉଁମାନେ ସବୁ ଗ୍ରୁପ୍ କରିଛନ୍ତି ମହିଳା ଗ୍ରୁପରେ, ସେମାନଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବ ବୋଲି ସୂଚନା ଦିଆଯାଇଛି। ତେବେ ରାଜ୍ୟ ସରକାର ଘୋଷଣା କରିଛନ୍ତି, 66 କୋଟି ଟଙ୍କା ଏବେ ମହିଳାମାନଙ୍କ ପାଇଁ ଯୋଜନାର ଆରମ୍ଭ କରାଯାଇଛି। ଏହି ଯୋଜନା ପାଖାପାଖି 9 ବର୍ଷ ପର୍ଯ୍ୟନ୍ତ ଆରମ୍ଭ ରହିଛି। 5 ବର୍ଷରେ ମହିଳାଙ୍କୁ 50,000 କୋଟି ଟଙ୍କାର ଋଣ ପ୍ରଦାନ ଲାଗି ଲକ୍ଷ୍ୟ ରଖିଥିବା ଭିତରେ ଏବେ ପ୍ରତି ମହିଳାମାନଙ୍କୁ 50,000 ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି। ଯେଉଁମାନେ ସବୁ ଆବେଦନ କରିଥିଲେ କିମ୍ବା ସେମାନେ ଗୋଟିଏ ଗ୍ରୁପ୍ କରିଥିଲେ, ସେମାନଙ୍କୁ ନେଇ ଏହି ଖୁସି ଖବରଟିଏ ରହିଛି। ତେବେ 3 ବର୍ଷରେ ତିଆରି ହେବ 500 500 ଟଙ୍କିଆ ମିଶନ ଶକ୍ତିରେ ଏକ ନୂଆ ସ୍କିମ୍ ରହିଛି। ଏଥିରେ ସମସ୍ତ ପ୍ରକାର ଲୋନ୍ ନେଇ ସେମାନେ ଛେଳି ଚାଷ ହେଉ କିମ୍ବା ଛୋଟ ମେସିନ୍, ସିଲେଇ ମେସିନ୍ ହେଉ, ଯାହା ବି ହେଉ କିଣି ସେମାନେ କାର୍ଯ୍ୟକ୍ଷେତ୍ରରେ ଲଗାଇ ପାରିବେ ବୋଲି ଗରିବ ମହିଳାମାନଙ୍କୁ ଲକ୍ଷ୍ୟ କରି ରାଜ୍ୟ ସରକାର ଏହି ଯୋଜନାରେ ଏବେ ଋଣ ଦେବାକୁ ନେଇ ଲକ୍ଷ୍ୟ ରଖିଛନ୍ତି, ଯାହା 50,000 ଟଙ୍କା ଲେଖା ସବୁ ମହିଳା ଗ୍ରୁପମାନଙ୍କୁ ମିଳିବ।